ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ଭେରି ଗୁଡ୍, ମୁଁ ବି ଭଲ ଅଛି। ଆଉ ପାଠପଢ଼ା କରୁଛ? ଯୋଉ ପାଠପଢ଼ାଟି ଦିଆହେଉଛି ତାକୁ ସାଙ୍ଗେ ସାଙ୍ଗେ ତମେମାନେ ଘରେ ପଢ଼ିବ। ଯୋଉ ଘୋଷା ଘୋଷି ପାଠ, ପଣିକିଆ, ଇଂଲିଶ ସ୍ପେଲିଂ ସବୁତକ ତାକୁ କ'ଣ କରିବ? ଘୋଷିଦବ, ହେଲା। ଆଉ ସବୁବେଳେ ପାଠ ପଢୁଥିବ। ଯୋଉ ପାଠ ପଢ଼ା ଦଉଛି, ଭିଡ଼ିଓ କ୍ଲାସ୍ ଦେଖି କେମିତି କ'ଣ ହଉଛି ତାକୁ ବୁଝିକିରି ପାଠ ପଢ଼ା ଗୁଡ଼ାକ କରୁଥିବ, ହେଲା। ତାହେଲେ ପିଲାମାନେ, ଆମେ ଏଥରକ କ୍ଲାସ୍ ଆରମ୍ଭ କରିବା। ଏବେ କୋଉ କ୍ଲାସ୍ ଆରମ୍ଭ କରିବା ପିଲେ? ସାହିତ୍ୟ କ୍ଲାସ୍ ଆରମ୍ଭ କରିବା। ସାହିତ୍ୟର କାଳାଂଶ ହେଉଛି ଏଇଟା 14। ତାହେଲେ ପିଲାମାନେ, ସମସ୍ତେ ପାଠ ପଢ଼ିବା ପାଇଁ ପ୍ରସ୍ତୁତ ହେଇଗଲେଣି? ସୁନା ପିଲା, ସମସ୍ତେ ଭଲ ପିଲେ। ତାହେଲେ ସମସ୍ତେ ଟିକେ କ୍ଲାସ୍ ଆରମ୍ଭରୁ ଓରାଲ କ୍ଲାସ୍ କରିବା। ଟିକେ ଠିଆ ହେଇଯିବା, ଓରାଲ କ୍ଲାସ୍ କରିବା ସମସ୍ତେ। ସମସ୍ତେ ଠିଆ ହେବା। ସମସ୍ତେ ଠିଆ ହେଇଗଲା? ତାହେଲେ ଟିକେ ଅଣ୍ଟାରେ ହାତ ଦେଇଦେବା। ଓରାଲ କ୍ଲାସ୍ ସବୁଦିନ କୁହାହଉଛି, ସବୁଦିନ କରିବ। ତମେ ନିଜେ ମନକୁ କର। ଡେଇବା ଟିକେ ଅଣ୍ଟାରେ ହାତ ଦେଇ, ଜୋର ଜୋର ଡେଇବା। ହଁ, ସମସ୍ତେ। ହଁ, ତାପରେ ଟିକେ ଦୌଡ଼ିଲ, ଦୌଡ଼ିବା। ଟିକେ ତାଳି ମାରିଦେବା, କାନ୍ଦିବା, ଟିକେ ହସିଦେବା, ବସି ପଡ଼ିବା, ଠିଆ ହେବା, ଟିକେ ଖାଇବା, ମିଚମିଚିକା ଆକ୍ସନ କରିକି ଖାଇବା, ପାଣି ପିଇଦେବା, ଏମିତି ଶୋଇପଡ଼ିବା, ଅଳସ ଭାଙ୍ଗିବା, ଫେର ଟିକେ ତାଳି ମାରିଦେବା। ହଉ ପିଲେ, ତମ ମୁଣ୍ଡ କାହିଁ ଟିକେ କହିଲ? ତମ ଗୋଡ଼, ହାତ କାହିଁ? ଆଖି କାହିଁ? ନାକ ଛୁଇଁବା, ପାଟି ଛୁଇଁବା, କାନ ଛୁଇଁବା, ପେଟ ଛୁଇଁବା। ସୁନା ପିଲା, ଏଗୁଡ଼ା ସବୁ ଘରେ ଅଭ୍ୟାସ କରିବ। ପିଲେ, ତମ ନାଁ କଣ ଟିକେ କହିଲ? ତମ ବାପାଙ୍କ ନାଁ? Very good. ବାପା ନାଁ, ମା ନାଁ, ଭାଇ ଭଉଣୀ, ତମ ଗାଁ, ହେଲା, ଏଗୁଡ଼ା ସବୁ ମନେ ରଖିଦବ। ଘରେ ମାମା କହିବେ, ତମେ ସବୁ ମନେ ରଖିବ। ମାମା କହିଲା ବେଳେ ତମେ ମନେ, ଭାଉଜମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ଏଗୁଡ଼ା ସବୁ କହି ମନେ ରଖିଦେବେ। ତାହେଲେ ପିଲାମାନେ, ଏଥର ଆମେ ଗୋଟେ ଗୀତ ବୋଲିବା। ଗୀତ ବି ବୋଲା ହେଇଛି, ଆଉ ଥରେ ବୋଲିବା। ସମସ୍ତେ ରେଡି? ଯୋଉଠି ଠିଆ ହେଇଛ ସେଇଠି କରିବା ପିଲେ। ସକାଳ ଗାଧୁଆ ଦେହକୁ ହିତ, ସକାଳ ଗାଧୁଆ ଦେହକୁ ହିତ, କହିଥିଲେ ଗୁରୁମା, କହିଥିଲେ ଗୁରୁମା। ବଡ଼କୁ ଜୁହାର ସାନକୁ ଆଦର, ବଡ଼କୁ ଜୁହାର ସାନକୁ ଆଦର, ସଦା ପିଲେ କରୁଥା, ସଦା ପିଲେ କରୁଥା। ଖରାପ କଥାକୁ ଶୁଣିବାନି କାନେ, ଖରାପ କଥାକୁ ଶୁଣିବାନି କାନେ, କହିବାନି କେବେ ମୁଖେ, କହିବାନି କେବେ ମୁଖେ। ଖରାପ କାମରେ ଆଖି ପଡ଼ିଗଲେ, ଖରାପ କାମରେ ଆଖି ପଡ଼ିଗଲେ, ବୁଝିଦେବା ସାଥେ ସାଥେ, ବୁଝିଦେବା ସାଥେ ସାଥେ। ଗାନ୍ଧୀ ଗୋପବନ୍ଧୁ ନେତାଜୀଙ୍କ ପଥ, କୁହ, ଗାନ୍ଧୀ ଗୋପବନ୍ଧୁ ନେତାଜୀଙ୍କ ପଥ ସଦା ଅନୁସରିଥିଲେ, ସଦା ଅନୁସରିଥିଲେ। ପାଞ୍ଚ ଜଣଙ୍କର ଗଣା ହେବ ଦିନେ, କୁହ, ପାଞ୍ଚ ଜଣଙ୍କର ଗଣା ହେବ ଦିନେ, ଏକଥା ମନେ ରଖିଲେ, ଏକଥା ମନେ ରଖିଲେ। ପିଲେ, ଆଉ ଥରେ ବୋଲଉଛି, ସମସ୍ତେ ମନ ଦେଇ ଶୁଣିବା କର। ସକାଳ ଗାଧୁଆ ଦେହକୁ ହିତ, ସକାଳ ଗାଧୁଆ ଦେହକୁ ହିତ, କହିଥିଲେ ଗୁରୁମା, କହିଥିଲେ ଗୁରୁମା।
ବଡ଼କୁ ଜୁହାର, ସାନକୁ ଆଦର କର ପିଲେ। ବଡ଼କୁ ଜୁହାର, ସାନକୁ ଆଦର ସଦା ପିଲେ କରୁଥା। ଖରାପ କଥାକୁ ଶୁଣିବାନି କାନେ, ଖରାପ କଥାକୁ ଶୁଣିବାନି କାନେ, କହିବାନି କେବେ ମୁଖେ। ଖରାପ କାମରେ ଆଖି ପଡ଼ିଗଲେ, ଖରାପ କାମରେ ଆଖି ପଡ଼ିଗଲେ ବୁଝିଦେବା ସାଥେ ସାଥେ, ବୁଝିଦେବା ସାଥେ ସାଥେ। ଗାନ୍ଧୀ ଗୋପବନ୍ଧୁ ନେତାଜୀଙ୍କ ପଥ ସଦା ଅନୁସରିଥିଲେ, ସଦା ଅନୁସରିଥିଲେ। ପାଞ୍ଚ ଜଣଙ୍କର ଗଣା ହବ ପିଲେ, ପାଞ୍ଚ ଜଣଙ୍କର ଗଣା ହବ ଦିନେ, ଏକଥା ମନେ ରଖିଲେ, ଏକଥା ମନେ ରଖିଲେ। ତାହେଲେ ପିଲାମାନେ, ଏ ଗୀତଟିକୁ ଘୋଷି ମନେ ରଖିଦବ। ଏଥରକ ଆମେ ପାଠ ପଢା ଆରମ୍ଭ କରିବା ପିଲେ। ମୁଁ କହିଛି ସାହିତ୍ୟ କ୍ଲାସର ଆମେ କୋଉ ପଢା ଯୋଉ ପଢଉଛୁ ସବୁ ମନେ ରଖିଦେଇଥିବେ। ଏଥରକ ଆରମ୍ଭ କରିବା। କୋଉ ଯୋଗ ଆମେ ପଢଉଥିଲୁ, କୋଉ ମାତ୍ରା? ଅନୁସାର ଯୋଗ। ମୁଁ ଅନୁସାର ଯୋଗର କିପରି ହୁଏ, ତାର ଶବ୍ଦ ଏବଂ ଶୂନ୍ୟସ୍ଥାନ ଆଉ କଣ ସଜାଲେଖ ପଢେଇଥିଲି। ଆଜି ତାର ଅକ୍ଷର ଯୋଡ଼ି ପଦଗଢ଼ ଏବଂ କଣ ହବ। ତାହେଲେ ସମସ୍ତେ CW ବସି ପଢିବା, ସମସ୍ତେ ବସି ପଢିବା। CW HW ଖାତା ବାହାର କରିବା। ତାହେଲେ ପିଲେ CW ପକେଇବା, ଏଠି ଲେଖିବା ସାହିତ୍ୟ। କଣ ପିଲେ ପଢିବା? ସାହିତ୍ୟ ଅକ୍ଷର ଯୋଡ଼ି ଅନୁସାର ଯୋଗର ହେଲା। ଅନୁସାର ଯୋଗ କଣ ପଢିବା ନା ଅକ୍ଷର ଯୋଡ଼ି ପଦ ଗଢ଼ ହେଲା। ଅନୁସାର ଯୋଗର ଆମେ କଣ ପଢିବା ପିଲେ ନା ଅକ୍ଷର ଯୋଡ଼ି ପଦ ଗଢ଼ ହେଲା। ତାହେଲେ ପିଲେ ଦେଖ, ମୁଁ ଲେଖୁଛି, ଲେଖ ପିଲେ, ବନ ଯୁକ୍ତ ସି ହେଲା। ପିଲେ ମୁଁ କହିଛି ଗୋଟିଏ ଅକ୍ଷରକୁ ଆଉ ଗୋଟିଏ ଅକ୍ଷର ସାଙ୍ଗରେ ଯୋଡ଼ିଲେ କଣ ହବ? ଗୋଟେ ଶବ୍ଦ ହବ। ତାହେଲେ ଆମେ କଣ କରିବା? ଗୋଟିଏ ଅକ୍ଷରକୁ ଆଉ ଗୋଟେ ଅକ୍ଷର, ଧର ବନ ଯୁକ୍ତ ସି, ତାହେଲେ ବଂଶୀ ହବ ନା ନାଇଁ? ଦେଖ, ଗୋଟେ ଇଏ ହେଲା ଗୋଟେ ଅକ୍ଷର, ଇଏ ଗୋଟେ ଅକ୍ଷର, ଆକୁ ଆମେ ଆଉ ଯୁକ୍ତ ଚିହ୍ନ ଦେବା ନାହିଁ, ତାକୁ ଆମେ ଯୋଡ଼ିଦେବା। ତାହେଲେ କଣ ହେଲା ପିଲେ ନା ବଂଶୀ। ତାହେଲେ ଅକ୍ଷର ଯୋଡ଼ି ପଦ ଗଢ଼। ମୁଁ ଏମିତି ପଢେଇକିରି ଆଇଲିଣି, ତମେମାନେ ଜାଣିଛ। ମୁଁ କହିଲା ମାନେ ତମେ ସାଙ୍ଗେ ସାଙ୍ଗେ କରିଦବ, ସୁନା ପିଲା ହେବ। ତାହେଲେ ପିଲେ ସମସ୍ତେ ଲେଖ, ମାନ ଯୁକ୍ତ ସ କଣ ହବ ଏଠି ପିଲେ? ମାନ ସ ହେଲା। କେମିତି ହଉଛି ପିଲେ ଦେଖୁଛ ଟି? ସମସ୍ତେ ଲେଖିଦେବେ। ତାପରେ ପିଲେ ଗୋଟେ ଲେଖିବା ତିନି ଟିକିଆ, ଏଇଟା ଦି ଟିକିଆ ଦେଲା। ଏଠି କ ଯୁକ୍ତ ସା ଯୁକ୍ତ ର ଦୀର୍ଘେଇ ରି। ତାହେଲେ ଏ ତିନିଟାକୁ ଆମେ ଯୋଡ଼ିଦେବା। କଟାକୁ ଯୋଡ଼ିବା, ସଟାକୁ ଯୋଡ଼ିବା, ରଟାକୁ। କଣ ଆଗ କଣ ଲେଖିବା, ସରେ ଆକାରରେ ସା ଲେଖିବା, ରରେ ଦୀର୍ଘେଇ ରି ଲେଖିବା ହେଲା। କଂସା ରି ନାଇଁ ପିଲେ? ଆଉ ଗୋଟେ ପିଲେ ଅଛି କଣ, ମୁଁ ଆଉ ଗୋଟେ ପଢଉଛି, ବିନ୍ ଯୁକ୍ତ ସ ଯୁକ୍ତ ତି। ସେମିତି ଏଇଟା କଣ ହବ ପିଲେ ନା ବ ସେ ବିନ୍ ଲେଖିବା ଆଗ, ସ ଲେଖିବା ପାଖକୁ ପାଖକୁ ଫେରେ ତ ସେ ତି ହେଲା। ତାହେଲେ ହେଇଗଲା। କେମିତି ଦେଖିଲେ ଅକ୍ଷର ଯୋଡ଼ି ପଦ ଗଢ଼। ଆଉ ଗୋଟେ ପଢିବା, ସ ହର୍ଷେଇ ସି, ଏଇଟା ଚାରିଟିଆ ପଢିବା। ସ ହର୍ଷେଇ ସି, ସିଂ ଯୁକ୍ତ ହା ଯୁକ୍ତ ସ ଯୁକ୍ତ ନ। ତାହେଲେ ଏ ସେମିତି ଆକୁ ଗୋଟେ ଗୋଟେ ଅକ୍ଷରକୁ ଯୋଡ଼ିଦେବା। ଆଗ ଯୋଡ଼ିବା କଣ? ସ ସେ ସିଂ, ହ ଆକାରେ ହା, ରି ସ ନ, ସିଂହାସନ। କେମିତି ହେଲା ଦେଖୁଛ ପିଲେ? ଜାଣିପାରୁଛ? ତାହେଲେ ସମସ୍ତେ ଲେଖିଦେଲ, ଲେଖିଦିଅ ସମସ୍ତେ। ଲେଖିଲ? ଲିଭେଇବି।
ତାହେଲେ ପିଲେ, ଆଉ ଗୋଟେ ଅକ୍ଷର ଯୋଡ଼ି ପଦ ଗୁଡ଼ା ଆଉ ଗୋଟେ ପଢିବି। କଣ ହବ ସେଇ ଅନୁସାର ଯୋଗ। କଣ ହେବ? ହେଲା, ତାହେଲେ ସମସ୍ତେ ଥ ଯୁକ୍ତ ଡ୍ୟାସ୍ ହେଲା, ଡ୍ୟାସ୍ ଯୁକ୍ତ ଅନୁସାର ଯୁକ୍ତ ଚ, ଳ ଯୁକ୍ତ ଅନୁସାର ଡ୍ୟାସ୍, ଲ ଯୁକ୍ତ ଅନୁସାର ଡ୍ୟାସ୍, ଗ ଯୁକ୍ତ ଡ୍ୟାସ୍ ଡ୍ୟାସ୍ ଅନୁସାର। ପିଲେ ଦେଖ, ଏଠି ଥ ଯୁକ୍ତ ଡ୍ୟାସ୍ ସମାନ ଥ ଅନୁସାର ଥ। ତାହେଲେ ଏଠି କଣଟା ଆମେ ଛାଡ଼ି ଦେଇଗଲେ? ଥ ତ ଲେଖା ହେଲା, ଏଠି ତା ଦେହରେ ଅନୁସାର ଦିଆହେଇଛି। ତାହେଲେ ଏଇଟା କଣ ଛାଡ଼ିଲେ ଆମେ? ଅନୁସାର ଛାଡ଼ିଲେ। ତାହେଲେ ଏଠି ଗୋଟେ ଅନୁସାର ଦେବା। ହେଇଗଲା, ଥ ଯୁକ୍ତ ଅନୁସାର ସମାନ ଥ ଅନୁସାର। ଏଠି ଡ୍ୟାସ୍ ଯୁକ୍ତ ଅନୁସାର ଚ ଅନୁସାର ଚ। ତାହେଲେ ଏଠି ଅନୁସାର ଏଠି ଅଛି, ଚ ଅଛି, ତାହେଲେ ଚର ଅନୁସାରଟା ଏଠି ଅଛି, ତେଣୁ ଏଠି ଖାଲି ଚଟା କଣ ବସିବ। ଏଠି ଳ ଯୁକ୍ତ ଅନୁସାର ଅଛି, ଦିଟା ଅଛି, ତାହେଲେ ଏଠି ଲେଖା ହବ ଳ ଅନୁସାର ଳ। ସେମିତି ଆଉ ଥରେ ସେମିତି ପଢୁଛି, ଲ ଯୁକ୍ତ ଅନୁସାର ଲ ଅନୁସାର ଲ, ଗ ଡ୍ୟାସ୍ ଗ। ତାହେଲେ ଏଠି ଅନୁସାର ଅଛି, ଏଠି ଅନୁସାର ବସିଲା। ଏଠି ଡ୍ୟାସ୍ ଯୁକ୍ତ ଅନୁସାର ପ ଅନୁସାର ପ, ତାହେଲେ ଏଠି କଣ ହବ? ହେଲେ ଏଠି ଖାଲି ପ ବସିବ। ତାହେଲେ ସମସ୍ତେ ଲେଖିଦେବା ପିଲେ, ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିଦେବା। ଲିଭେଇଲି ପିଲେ। ତାହେଲେ ପିଲେ ନା HW ପକେଇବା। ଯାହା ପଢେଇଲି ମୁଁ CW ସେଇଆକୁ ମୁଁ HW ଦଉଛି, ହେଲା? ସମସ୍ତେ ଲେଖିବେ। ସେମିତି ଅକ୍ଷର ଯୋଡ଼ି ପଦ ଗଢ଼। ହେଲା, ତାହେଲେ ସ ସେ ସିଂ ଯୁକ୍ତ କଣ ହବ ତମେ ମନକୁ କରିବ। ହେଲେ କ ଯୁକ୍ତ ସାକାରେ ସା, ହେଲେ ଅନ୍ ଯୁକ୍ତ ସ ଦୀର୍ଘେଇ ସି, ତାପରେ ମ ଦୀର୍ଘେଇ ମି ମା ଯୁକ୍ତ ସା, ଅନ୍ ଯୁକ୍ତ ସ ସୁ ସୁ ଆକାରେ ପା। ତାପରେ ଲେଖ ପିଲେ ସନ୍ ଯୁକ୍ତ ସୋ ଯୁକ୍ତ ଧ ଯୁକ୍ତ ନ। ପିଲେ ଆକୁ ସବୁ ମନକୁ କରିବ। ସିଂ ଯୁକ୍ତ ହ କଣ ହବ? ସିଂହ। ସେମିତି କଣ ଯୁକ୍ତ ସା, ଅନ୍ ଯୁକ୍ତ ସି, ମ ଦୀର୍ଘ ମି ଯୁକ୍ତ ମା ଯୁକ୍ତ ସା, ଅଂ ଯୁକ୍ତ ସ ସୁ ସୁ ଯୁକ୍ତ ପା, ସଂ ଯୁକ୍ତ ସୋ ଯୁକ୍ତ ଧ ଯୁକ୍ତ ନ। ହେଲା, କଣ ହବ ତମେମାନେ ସମସ୍ତେ କରିବ। ହେଲା, ଲେଖିଲା ମୁଁ ଲିଭେଇଲି, ମନକୁ କରିବ। ଆଉ ଗୋଟେ କଣ ହଉଛି ନା କଣ ହେବ? ପିଲେ ତ ଯୁକ୍ତ ଅନୁସାର ଡ୍ୟାସ୍ ଡ୍ୟାସ୍ ଯୁକ୍ତ ଅନୁସାର ସମାନ ମ ଅନୁସାରେ ମ।
ମୂର୍ଦ୍ଧନ୍ୟ ଯୁକ୍ତ ଡ୍ୟାସ୍ ଯୁକ୍ତ ନ। ହେଲା। କ୍ଷ ଯୁକ୍ତ ଅନୁସାର ଡ୍ୟାସ୍, ତାଲବେଶ, ତାଲବେଶ ଯୁକ୍ତ ଡ୍ୟାସ୍ ଅନୁସାରେ ଡ୍ୟାସ୍ ଯୁକ୍ତ ଅନୁସାର ସମାନ। ପିଲାମାନେ ସମସ୍ତେ ଦେଖ, ଲେଖି ସାରିଲ? ସମସ୍ତେ ସମସ୍ତଙ୍କର ହେଲା? ଦେଖ ପିଲେ, ସମସ୍ତେ ଲେଖିଦେବା। ଏଟା କଣ ହବ ତମାନେ ମନକୁ କରିବ। ତାହେଲେ ଏଥରକ ସାହିତ୍ୟ ବହି ପିଲେ ବହିରେ କରିବା। ପିଲେ ଲେଖ, ସାହିତ୍ୟ ବହିର ପୃଷ୍ଠା 45ରେ ଥିବା ଘର କାମ ଦୁଇଟା କରି ମନେ ରଖ। ପିଲେ, ସାହିତ୍ୟ ବହି ପୃଷ୍ଠା କେତେ? 45 ବାହାର କରିବେ ପିଲେ। ଦେଖ ପିଲେ, ଘର କାମ 1 ଦେଇଥିଲା ଅନୁସାର ଯୋଗର, 2 ଘର କାମ ଦୁଇଟା, 1 ନମ୍ବର, 2 ନମ୍ବର, 3 ନମ୍ବର କରିଦେଇଥିବ। ଏଇଟା ଦେଇଛି ସାହିତ୍ୟ ବହିର ପୃଷ୍ଠା 45 ଥିବା ଘର କାମ 2। 2 ମାନେ ଦେଖ ପିଲେ, 4 ନମ୍ବର କଣ ହବ ମୁଁ ପଢେଇଛି କଣ ନା କ ଯୁକ୍ତ ଅନୁସାର ଡ୍ୟାସ୍, ଡ୍ୟାସ୍ ଯୁକ୍ତ ଅନୁସାର ବ। ତାହେଲେ ବ ଏଠି ହବ କ, ଏଠି ବ ହବ। ଅ ଯୁକ୍ତ ଡ୍ୟାସ୍ ସମାନ ଅନୁସାରେ ଅଙ୍ଗ, ତାହେଲେ ଏଠି ଅନୁସାରେ ହବ। ଏଠି ସେମିତି ଅକ୍ଷର ଯୋଡ଼ି ପଦଗଡ଼ ହେଲା, ଅଂ ଯୁକ୍ତ ସୁ, ବଂ ଯୁକ୍ତ ସ, ସେମିତି ଅଂଶୁ, ବଂଶ। ଏଠି ଡ୍ୟାସ୍, ଏଠି ମାଂ ଯୁକ୍ତ ସ ମାଂସ, ଏଠି ହଁ ଯୁକ୍ତ ସ ହଂସ। ତା ତଳଟା ଦେଇଛି ପିଲେ, ଛବି ତଳେ ଗାର ପଦ ଗୁଡ଼ିକ, ଗାରରେ ପଦ ଗୁଡ଼ିକ ସଜାଇ ଲେଖ। ହେଲା, ସିଂହ ଅଛି, ହଂସୀ ଅଛି, ଏଇଟା ପିଲେ ଶିବଂ ଅଛି, ଏଇଟା ବଂଶୀ ହବ। ହେଲା ପିଲେ, ଏଇଟା ମିଷ୍ଟେକ୍ ଅଛି। ଏଇଟା ଦେଖ, ସ ସସେଇ ସି ବରେ ଅନୁସାର ଅଛି ଏଠି, କିନ୍ତୁ ଏଇ ଚିତ୍ରଟା ଅଛି ବଂଶୀ। ହେଲା, ତାହେଲେ ପିଲେ ଏଠି ଏଇଟା ସିଂହରେ ଗାର ଟାଣିବ, ଏଠି ହଂସୀରେ, ଏଇଟା ହଂସୀ ଅଛି, ହଂସୀରେ ଗାର ଟାଣିବ। ହେଲା, ଏଠି ଅଛି ବଂଶୀ। ତାପରେ ସେଇଆକୁ ତଳେ ଲେଖିବ ହଂସୀ, ସିଂହ, ବଂଶୀ, ସଜାଡ଼ିକି ଲେଖିବ। ହେଲା, ଆକୁ ଗାର ଟାଣିଦେବ କିଏ କଣ, ଆକୁ ସଜାଡ଼ି, ଏଇଟା ଟିକେ ଭୁଲ ଅଛି, ଏଠି ଲେଖିଦବ ବଂଶୀ। ତା ତଳେ ଏଇଟା ଗାର ଟାଣି ସାରିଲା ପରେ ହଂସୀ ତଳେ ହଂସୀ ଲେଖିବ, ସିଂହ ତଳେ ସିଂହ ଲେଖିବ, ବଂଶୀ ତଳେ ବଂଶୀ ଲେଖିବ। 4 7 ନମ୍ବର ହଉଛି ଅନୁସାର ପଦ ଗୁଡ଼ିକ ଛବି ଭିତରେ ଲେଖ। କଂସ, ବଂଶ, ମାସ, ମାଂସ। ତା ଭିତରେ ଇଏ ସବୁ ଅଛି କଣ ନା କଂସ ଅଛି, ବଂଶ ଅଛି, ମାଂସ ଅଛି। ଚାରି ଘରେ ଚାରୋଟି ଲେଖିବ। ହେଲା, ତାହେଲେ ପିଲେ ମୁଁ ରହିଲି।